ଭସ୍ମାସୁରର ପ୍ରଥମ ନାମ ଥିଲା ବୃକ। ଯାହା ମୁଣ୍ଡରେ ହାତ ଦବ ସିଏ ଭସ୍ମ ହେଇଯିବ। ଏଇ ବର ପାଇସାରିବା ପରେ ତା ନାଁ ହେଲା ଭସ୍ମାସୁର। ତା ପୂର୍ବରୁ ଥିଲା ତା ନାଁ ବୃକ। ଭସ୍ମାସୁରକୁ ଶିବ ବର ଦେଲେ, ତପସ୍ୟା କଲା, ଦୀର୍ଘଦିନ ଶିବଙ୍କୁ ତପସ୍ୟା କଲା। ଶିବ ସନ୍ତୁଷ୍ଟ ଗାଇଲେ, କ'ଣ ବର ମାଗୁଛ? ଗୋଟେ ଅଜବ ବର ମାଗିଲା ଇଏ ବୃକ ଯିଏ, ଗୋଟେ ଅଜବ ବର ମାଗିଲା। କହିଲା, ପ୍ରଭୁ ମୋତେ ଏଇ ବର ଦିଅ, ମୁଁ ଯାହା ମୁଣ୍ଡରେ ହାତ ଧୋଇବି ସେ ଭସ୍ମ ହେଇଯିବ। ଶିବ ତ ଭୋଳା, କହିଲେ ତଥାସ୍ତୁ ଯା। ଶିବ ପଳେଇବା ବେଳକୁ ଇଏ ବୃକ ଯିଏ ପଛରୁ ଡାକିଲା, କହିଲା, ପ୍ରଭୁ ପଳଉଛ କି? କହିଲା, କ'ଣ କରିବି ବାପା, ଆରେ ବର ତ ଦେଲି, ମୁଁ ଯିବି। କହିଲା, ନାଇଁ ନାଇଁ, ଟିକେ ଠିଆ ହଉନା। କହିଲା, କ'ଣ? କହିଲା, ବରଟା କେତେ ଦୂର ଫଳପ୍ରଦ ହବ ମୁଁ ତ ଜାଣିନି। କହିଲା, କ'ଣ କହୁଛୁ? କହିଲା, ଟିକେ ତମ ମୁଣ୍ଡ ଦେଖା, ମୁଁ ଟିକେ ହାତ ଥୁଏ, ତମେ ଯଦି ଭସ୍ମ ହବ ମୁଁ ସିନା ଜାଣିବି ବର କାମ କଲା। ଶିବ କହିଲା, ଆରେ ମୁଁ ବର ଦେଲି, ତୁ ମତେ ଭସ୍ମ କରିବୁ? କହିଲା, ନାଇଁ ନାଇଁ, ତମେ ଠିଆ ହୁଅ। ଶିବଙ୍କୁ ଯେତେବେଳେ ବାଧ୍ୟ କଲା ଠିଆ ପାଇଁ, ଶିବ ଆଉ ଠିଆ ହେବ ନା, ଭସ୍ମ ହେବା ପାଇଁ ଶିବ ଦୌଡ଼ିଲେ। ଯଦି ଶିବ ଦୌଡ଼ିଲେ, ଦୌଡ଼ୁଥାନ୍ତି, ମନେ ମନେ ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ରକ୍ଷା କର, ମୁଁ କି ବର ଦେଲି, ଇଏ ମୋ ପଛରେ ପଡ଼ିଲାଣି। ନାରାୟଣ ନାରାୟଣ ଡାକି ଡାକି ଶିବ ଦୌଡ଼ୁଛନ୍ତି, ଭଗବାନ ନାରାୟଣ ଆସିକି ମଝିରେ ଠିଆ ହେଇପାରିଲେ। ମାନେ ଶିବ ପାର ହେଇଗଲେଣି, ବୃକ ପଛେ ପଛେ ହାତ ଏମିତି କରି ଗୋଡ଼ଉଛି, ମାନେ ଠିଆ ହୁଅ, ମୁଁ ତମ ମୁଣ୍ଡରେ ହାତ ଦେବି। ଶିବ ପଳେଇଗଲେ, ମଝିରେ ନାରାୟଣ ଠିଆ ହେଇଗଲେ। କହିଲେ, ର ର ର, ଗୋଟେ ଅଲଗା ବେଶରେ ନାରାୟଣ ଠିଆ ହେଲେ। କହିଲେ, ର, ଆରେ ତୁ ବୃକଟି? କହିଲା, ହଁ। ଏ ତମେ ବାଟ ଛାଡ଼, ଶିବ ପଳେଇଲେଣି ପା, ମୁଁ ତା ଦେଖିବି ବରଟା କେମିତି କାମ କରୁଛି। କିଏ? ବୃକ କହୁଛି। ନାରାୟଣ କହିଲେ, ଟିକେ ଠିଆ ହଉନୁ, କ'ଣ ପାଇଁ ତାଙ୍କ ପଛରେ ଗୋଡ଼ଉଛୁ? କିଏ? ନାରାୟଣ ପଚାରିଲେ। କହିଲେ, ସେ ବା ବର ଦେଇଛନ୍ତି, ମୁଁ ଯାହା ମୁଣ୍ଡରେ ହାତ ଦେବି ଭସ୍ମ ହେଇଯିବ। କହିଲେ, ତତେ ସେ ବର ଦେଇଛନ୍ତି ଟି? ନା, ହଁ। ନାରାୟଣ କହିଲେ, କିରେ ମତେ ବା ସେଇ ବର ସିଏ ଦେଇଥିଲେ, ମତେ ବି ଦେଇଥିଲେ, ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସେ ଭସ୍ମ ହେଇଯିବ। ତାଙ୍କ ବର କାମ କରେନି। ତାଙ୍କ ଏଇ ଦେଖୁନୁ, ମତେ ବର ଦେଇଛ ନା ସେଇ ବର, ଏଇ ମୋ ମୁଣ୍ଡରେ ହାତ ଥୋଉଛି, ଭସ୍ମ ହେଲି, ଭସ୍ମ ହେଲି। ଭସ୍ମାସୁର କହିଲା, ନାଇଁ, କିଛି ତ ହେଲାନି ତମର। କହିଲା, ତୁ ତୋ ମୁଣ୍ଡରେ ହାତ ଥୋଉନୁ, କିଛି ହବନି, କାରଣ ତାଙ୍କ ବର କାମ କରେନି। କହିଲା, ନା ନା, ତମେ ମତେ ଠକୁଛ, ମୋ ମୁଣ୍ଡରେ ମୁଁ ହାତ ଦେଇଦେଲେ ଭସ୍ମ ହେଇଯିବି। କିଏ? ଭସ୍ମାସୁର, ସିଏ ଆହୁରି ଚାଲାକ। କହିଲା, ଆଚ୍ଛା ଶୁଣୁ, ଭସ୍ମ ହବ ମାନେ ଜଳିଯିବ ତ? କହିଲା, ହଁ। କହିଲା, ଜଳିବା ପୂର୍ବରୁ ନିଆଁଟା ଗରମ ଲାଗିବ ନା ନାହିଁ? କହିଲା, ହଁ, ଗରମ ଲାଗିବ। କହିଲା, ଯଦି ତୋ ହାତରୁ ନିଆଁଟା ବାହାରିବ, ତୁ ଯଦି ଭସ୍ମ ହେଇଯିବୁ, ତୁ ଗୋଟେ କାମ କର, ତୁ ତ ମୁଣ୍ଡ ଉପରେ ହାତ ଥୋ ନା, ତୁ ତ ପାଖକୁ ଆଣୁନୁ, ଥୋଇବାର ଅଳ୍ପ ଦୂରରେ ରଖୁନୁ, ରଖ। ଭସ୍ମାସୁର ରଖିଲା। କହିଲା, ନାରାୟଣ ପଚାରିଲା, ଗରମ ଲାଗୁଛି? କହିଲା, କାହିଁ ନାହିଁ ତ। କହିଲା, ଆଉ ଟିକେ ପାଖକୁ ଆଣ, ଆଉ ଟିକେ ପାଖକୁ ଆଣ, ଦେଖ ଗରମ କୋଉ ଗରମ ନ ଲାଗିଲେ ଜଳିବୁ କେମିତି? ଆରେ ନିଆଁଟା ପୂର୍ବରୁ ଗୋଟେ ଗରମ ଅଛି ନା ନାହିଁ? ତା ଜ୍ୱାଳାଟା ଅଛି ନା ନାହିଁ? ଆଉ ଟିକେ ପାଖକୁ ଆଣୁନୁ। କହିଲା, ପାଖକୁ ଆଣିଲା। କହିଲା, ନାରାୟଣ ପଚାରିଲା, ଗରମ ଲାଗୁଛି? କହିଲା, ନାଇଁ, କାହିଁ ଲାଗୁନି ତ। କହିଲା, ଥୋଇ ଦେଖ, ଏଇ ଦେଖ ମୁଁ ଥୋଇଲି। ନାରାୟଣ ତାଙ୍କ ମୁଁ ସେ ବର ପାଇଥିଲି, ଥୋଇ କିଛି ହଉନି, ତୁ ଥୋଇ ଦେ। ଭୁଲି ଗଲା, ଥୋଇଦେଲା, ଭସ୍ମ ହେଇକି ପୁଠେ ପାଉଁଶ ହେଇଗଲା। ଭଗବାନଙ୍କର ଏ ଲୀଳା ଥିଲା। ଆଉ ଭସ୍ମାସୁରର ପ୍ରଥମ ନାମ ଥିଲା ବୃକ, ଏହା ସତ୍ୟ। ଭସ୍ମାସୁରର ପ୍ରଥମ ନାମ ଥିଲା ବୃକ। ଯାହା ମୁଣ୍ଡରେ ହାତ ଦବ ସିଏ ଭସ୍ମ ହେଇଯିବ। ଏଇ ବର ପାଇସାରିବା ପରେ ତା ନାଁ ହେଲା ଭସ୍ମାସୁର। ତା ପୂର୍ବରୁ ଥିଲା ତା ନାଁ ବୃକ। ଭସ୍ମାସୁରକୁ ଶିବ ବର ଦେଲେ, ତପସ୍ୟା କଲା, ଦୀର୍ଘଦିନ ଶିବଙ୍କୁ ତପସ୍ୟା କଲା। ଶିବ ସନ୍ତୁଷ୍ଟ ଗାଇଲେ, କ'ଣ ବର ମାଗୁଛ? ଗୋଟେ ଅଜବ ବର ମାଗିଲା ଇଏ ବୃକ ଯିଏ, ଗୋଟେ ଅଜବ ବର ମାଗିଲା। କହିଲା, ପ୍ରଭୁ ମୋତେ ଏଇ ବର ଦିଅ, ମୁଁ ଯାହା ମୁଣ୍ଡରେ ହାତ ଧୋଇବି ସେ ଭସ୍ମ ହେଇଯିବ। ଶିବ ତ ଭୋଳା, କହିଲେ ତଥାସ୍ତୁ ଯା। ଶିବ ପଳେଇବା ବେଳକୁ ଇଏ ବୃକ ଯିଏ ପଛରୁ ଡାକିଲା, କହିଲା, ପ୍ରଭୁ ପଳଉଛ କି? କହିଲା, କ'ଣ କରିବି ବାପା, ଆରେ ବର ତ ଦେଲି, ମୁଁ ଯିବି। କହିଲା, ନାଇଁ ନାଇଁ, ଟିକେ ଠିଆ ହଉନା। କହିଲା, କ'ଣ? କହିଲା, ବରଟା କେତେ ଦୂର ଫଳପ୍ରଦ ହବ ମୁଁ ତ ଜାଣିନି। କହିଲା, କ'ଣ କହୁଛୁ? କହିଲା, ଟିକେ ତମ ମୁଣ୍ଡ ଦେଖା, ମୁଁ ଟିକେ ହାତ ଥୁଏ, ତମେ ଯଦି ଭସ୍ମ ହବ ମୁଁ ସିନା ଜାଣିବି ବର କାମ କଲା। ଶିବ କହିଲା, ଆରେ ମୁଁ ବର ଦେଲି, ତୁ ମତେ ଭସ୍ମ କରିବୁ? କହିଲା, ନାଇଁ ନାଇଁ, ତମେ ଠିଆ ହୁଅ। ଶିବଙ୍କୁ ଯେତେବେଳେ ବାଧ୍ୟ କଲା ଠିଆ ପାଇଁ, ଶିବ ଆଉ ଠିଆ ହେବ ନା, ଭସ୍ମ ହେବା ପାଇଁ ଶିବ ଦୌଡ଼ିଲେ। ଯଦି ଶିବ ଦୌଡ଼ିଲେ, ଦୌଡ଼ୁଥାନ୍ତି, ମନେ ମନେ ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ରକ୍ଷା କର, ମୁଁ କି ବର ଦେଲି, ଇଏ ମୋ ପଛରେ ପଡ଼ିଲାଣି। ନାରାୟଣ ନାରାୟଣ ଡାକି ଡାକି ଶିବ ଦୌଡ଼ୁଛନ୍ତି, ଭଗବାନ ନାରାୟଣ ଆସିକି ମଝିରେ ଠିଆ ହେଇପାରିଲେ। ମାନେ ଶିବ ପାର ହେଇଗଲେଣି, ବୃକ ପଛେ ପଛେ ହାତ ଏମିତି କରି ଗୋଡ଼ଉଛି, ମାନେ ଠିଆ ହୁଅ, ମୁଁ ତମ ମୁଣ୍ଡରେ ହାତ ଦେବି। ଶିବ ପଳେଇଗଲେ, ମଝିରେ ନାରାୟଣ ଠିଆ ହେଇଗଲେ। କହିଲେ, ର ର ର, ଗୋଟେ ଅଲଗା ବେଶରେ ନାରାୟଣ ଠିଆ ହେଲେ। କହିଲେ, ର, ଆରେ ତୁ ବୃକଟି? କହିଲା, ହଁ। ଏ ତମେ ବାଟ ଛାଡ଼, ଶିବ ପଳେଇଲେଣି ପା, ମୁଁ ତା ଦେଖିବି ବରଟା କେମିତି କାମ କରୁଛି। କିଏ? ବୃକ କହୁଛି। ନାରାୟଣ କହିଲେ, ଟିକେ ଠିଆ ହଉନୁ, କ'ଣ ପାଇଁ ତାଙ୍କ ପଛରେ ଗୋଡ଼ଉଛୁ? କିଏ? ନାରାୟଣ ପଚାରିଲେ। କହିଲେ, ସେ ବା ବର ଦେଇଛନ୍ତି, ମୁଁ ଯାହା ମୁଣ୍ଡରେ ହାତ ଦେବି ଭସ୍ମ ହେଇଯିବ। କହିଲେ, ତତେ ସେ ବର ଦେଇଛନ୍ତି ଟି? ନା, ହଁ। ନାରାୟଣ କହିଲେ, କିରେ ମତେ ବା ସେଇ ବର ସିଏ ଦେଇଥିଲେ, ମତେ ବି ଦେଇଥିଲେ, ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସେ ଭସ୍ମ ହେଇଯିବ। ତାଙ୍କ ବର କାମ କରେନି।
ତାଙ୍କ ଏଇ ଦେଖୁନୁ, ମତେ ବର ଦେଇଛ ନା ସେଇ ବର, ଏଇ ମୋ ମୁଣ୍ଡରେ ହାତ ଥୋଉଛି, ଭସ୍ମ ହେଲି, ଭସ୍ମ ହେଲି। ଭସ୍ମାସୁର କହିଲା, ନାଇଁ, କିଛି ତ ହେଲାନି ତମର। କହିଲା, ତୁ ତୋ ମୁଣ୍ଡରେ ହାତ ଥୋଉନୁ, କିଛି ହବନି, କାରଣ ତାଙ୍କ ବର କାମ କରେନି। କହିଲା, ନା ନା, ତମେ ମତେ ଠକୁଛ, ମୋ ମୁଣ୍ଡରେ ମୁଁ ହାତ ଦେଇଦେଲେ ଭସ୍ମ ହେଇଯିବି। କିଏ ଭସ୍ମାସୁର? ସିଏ ଆହୁରି ଚାଲାକ। କହିଲା, ଆଚ୍ଛା ଶୁଣୁ, ଭସ୍ମ ହବ ମାନେ ଜଳିଯିବ ତ? କହିଲା, ହଁ। କହିଲା, ଜଳିବା ପୂର୍ବରୁ ନିଆଁଟା ଗରମ ଲାଗିବ ନା ନାହିଁ? କହିଲା, ହଁ, ଗରମ ଲାଗିବ। କହିଲା, ଯଦି ତୋ ହାତରୁ ନିଆଁଟା ବାହାରିବ, ତୁ ଯଦି ଭସ୍ମ ହେଇଯିବୁ, ତୁ ଗୋଟେ କାମ କର, ତୁ ତ ମୁଣ୍ଡ ଉପରେ ହାତ ଥୋ ନା, ତୁ ତ ପାଖକୁ ଆଣୁନୁ, ଥୋଇବାର ଅଳ୍ପ ଦୂରରେ ରଖୁନୁ, ରଖ। ଭସ୍ମାସୁର ରଖିଲା। କହିଲା, ନାରାୟଣ ପଚାରିଲା, ଗରମ ଲାଗୁଛି? କହିଲା, କାହିଁ ନାହିଁ ତ। କହିଲା, ଆଉ ଟିକେ ପାଖକୁ ଆଣ, ଆଉ ଟିକେ ପାଖକୁ ଆଣ, ଦେଖ ଗରମ କୋଉ ଗରମ ନ ଲାଗିଲେ ଜଳିବୁ କେମିତି? ଆରେ ନିଆଁଟା ପୂର୍ବରୁ ଗୋଟେ ଗରମ ଅଛି ନା ନାହିଁ? ତା ଜ୍ୱାଳାଟା ଅଛି ନା ନାହିଁ? ଆଉ ଟିକେ ପାଖକୁ ଆଣୁନୁ। କହିଲା, ପାଖକୁ ଆଣିଲା। କହିଲା, ନାରାୟଣ ପଚାରିଲା, ଗରମ ଲାଗୁଛି? କହିଲା, ନାଇଁ, କାହିଁ ଲାଗୁନି ତ। କହିଲା, ଥୋଇ ଦେଖ, ଏଇ ଦେଖ ମୁଁ ଥୋଇଲି। ନାରାୟଣ ତାଙ୍କ ମୁଁ ସେ ବର ପାଇଥିଲି, ଥୋଇ କିଛି ହଉନି, ତୁ ଥୋଇ ଦେ। ଭୁଲି ଗଲା, ଥୋଇଦେଲା, ଭସ୍ମ ହେଇକି ପୁଠେ ପାଉଁଶ ହେଇଗଲା। ଭଗବାନଙ୍କର ଏ ଲୀଳା ଥିଲା। ଆଉ ଭସ୍ମାସୁରର ପ୍ରଥମ ନାମ ଥିଲା ବୃକ, ଏହା ସତ୍ୟ।